हमने शुरुआत की, आपने हौसला बढ़ाया। हमने दिल से मेहनत की, आपने गले से लगाया।
Hello friends, welcome to my channel. ଆଜି କଥା ହେବା ଅଜୟ ଦେବଗନ ଏବଂ ରୋହିତ ସେଟ୍ଟୀଙ୍କ ଅପକମିଂ ଫିଲ୍ମ ସିଂଘମ ଏଗେନ୍ର ଟ୍ରେଲର ବିଷୟରେ। ଦର୍ଶକ ବନ୍ଧୁ, ଆଜି ହେଲା 7 ଅକ୍ଟୋବର। ଆଜି ହିଁ ରିଲିଜ ହେବ ସିଂଘମ ଏଗେନ୍ର ଟ୍ରେଲର।
तो मिलते हैं इस
ଏହି ଦିନକୁ ଅଜୟ ଦେବଗନଙ୍କ ଫ୍ୟାନ୍ସ ଏବଂ ରୋହିତ ସେଟ୍ଟୀଙ୍କ ଫ୍ୟାନ୍ ମାନେ ୱେଟ୍ କରିଥିଲେ ଆଜି ଦିନକୁ। ଫିଲ୍ମଟି ଦୀପାବଳିରେ ରିଲିଜ ହେବାର ଅଛି। ଦର୍ଶକ ବନ୍ଧୁ, ରୋହିତ ସେଟ୍ଟୀଙ୍କ ସିଂଘମ ସିରିଜର ପ୍ରଥମ ଭାଗ 2011ରେ ଆସିଥିଲା ଏବଂ ସେକେଣ୍ଡ ଭାଗ 2014, ଯାହାକି ସିଂଘମ ରିଟର୍ଣ୍ଣସ ନାଁରେ ଆସିଥିଲା ଏବଂ 2018ରେ ଆସିଥିଲା ସିମ୍ବା ଏବଂ 2021ରେ ଆସିଥିଲା ଅକ୍ଷୟ କୁମାରଙ୍କ ସୂର୍ଯ୍ୟବଂଶୀ। ଏହି ସିଂଘମ ସିରିଜର ଆଜି ରିଲିଜ ହେବାକୁ ଥିବା ଟ୍ରେଲରଟି 4 ମିନିଟ୍ 45 ସେକେଣ୍ଡର ହେବ ଏବଂ ଏହି ଟ୍ରେଲରଟି ଆଜି ସନ୍ଧ୍ୟା 5ଟାରୁ 7ଟା ମଧ୍ୟରେ ରିଲିଜ ହେବାର ଅଛି। ଏହି ଫିଲ୍ମରେ ପୋଲିସ ଭୂମିକାରେ ଅଭିନୟ କରୁଛନ୍ତି, ଆପଣମାନେ ଜାଣିଥିବେ, ଅଜୟ ଦେବଗନ ଏବଂ ତାଙ୍କ ସହିତ ଆସିବେ ଦୀପିକା ପାଦୁକୋନ। ନିକଟରେ ଖବର ମିଳିଥିଲା ଏଥିରେ ସଲମାନ ଖାନ ବି ଆସିପାରନ୍ତି ବୋଲି, କିନ୍ତୁ ସେ ଖବରଟା ମିଛ।
आपने हौसला बढ़ाया।
କିନ୍ତୁ ସଲମାନ ଖାନ ଆସିବାର ନାହିଁ ଏହି ଫିଲ୍ମରେ। ଆପଣମାନେ ଫିଲ୍ମଟି ଦୀପାବଳିରେ ଦେଖିପାରିବେ ଏବଂ ଆଜି ଟ୍ରେଲରଟି ଲଞ୍ଚ ହେବ, ଆପଣମାନେ ଦେଖନ୍ତୁ ନିଶ୍ଚୟ। ବହୁତ ସୁନ୍ଦର ହେଇଛି ଏଇ। ଏହାକୁ ବହୁତ ମାନେ ବହୁତ ସମୟ ହେଲା ଆମେ ୱେଟ୍ କରିଥିଲୁ ଏଇ ଫିଲ୍ମକୁ, ଯାହାକି ବଲିଉଡ଼ ପାଇଁ ସବୁଠୁ ବଡ଼ ଫିଲ୍ମ। ଆଜି ହିଁ ଏହାର ଟ୍ରେଲର ଆସିବ ଏବଂ ଏଇ ଟ୍ରେଲର ଆସିଲେ ଆପଣମାନେ ନିଶ୍ଚୟ ରିଭ୍ୟୁ କରିବୁ। ଆଉ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ ନିଶ୍ଚୟ ରଖିବେ। ଯଦି ଏବେ ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ତାହେଲେ ସବସ୍କ୍ରାଇବ୍ କରିନେବେ ଏବଂ ଘଣ୍ଟି ବଟନ୍ ଦବାଇ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।
और त्योहार तो परिवार के साथ मनाया जाता है। तो मिलते हैं इस दिवाली।